ରଜ ମଉଜରେ ଉତ୍ସବ ମୁଖରିତ ଗାଁଠୁ ସହର। ଘରେ ଘରେ ପିଠାପଣାର ମହକ। ଝିଅମାନେ ଦୋଳି ଖେଳ, ପିଠାପଣା, ମିଠା ପାନ ଖାଇ ମଉଜ କରୁଛନ୍ତି। ସମସ୍ତେ ନୂଆ ଡ୍ରେସ୍ ପିନ୍ଧି ସଜବାଜ ହୋଇ ରଜ ଗୀତ ଗାଇ ଦୋଳି ଖେଳି ଧୁମଧାମରେ ପାଳନ କରୁଛନ୍ତି ରଜ ମହୋତ୍ସବ। 3 ଦିନ ଧରି ରାଜ୍ୟବାସୀ ପାଳିଛନ୍ତି ଏହି ରଜ ପର୍ବ। ଆଜି ହେଉଛି ଶେଷ ରଜ। ସବୁଠି ମହା ଆଡ଼ମ୍ବରରେ ହେଉଛି ଉତ୍ସବ। 2 ବର୍ଷ ପରେ କୋଭିଡ କଟକଣା ହଟିଥିବାରୁ ପୁରପଲ୍ଲୀରେ ଉତ୍ସାହର ଲହରୀ ଭରି ରହିଛି। ରଜଦୋଳି ସହିତ ପୋଡ଼ପିଠାର ମହକରେ ପୂରି ଉଠୁଛି ପଲ୍ଲୀଠୁ ସହର। ଓଡ଼ିଆ ଘରର ବଡ଼ ପର୍ବ ହେଉଛି ରଜ। କଟକରେ ବେଶ୍ ଧୁମଧାମରେ ପାଳନ କରାଯାଇଛି ଏହି ରଜ ପର୍ବ, ଯେଉଁଥିପାଇଁ 52 ବଜାର 53 ଗଳି ହୋଇପଡ଼ିଛି ଉତ୍ସବ ମୁଖରିତ। କଟକ ସହରର ବିଭିନ୍ନ ସାହି ବସ୍ତିମାନଙ୍କରେ ଅତି ଆନନ୍ଦ ଉଲ୍ଲାସରେ ପାଳନ ହେଉଛି ରଜ। ଏହି ଅବସରରେ ଝିଅମାନେ ବେଶ୍ ହସଖୁସିରେ ମଜାମସ୍ତି କରିବା ସହ ଦୋଳି ଖେଳରେ ସମ୍ପୂର୍ଣ୍ଣ ମଜି ଯାଇଛନ୍ତି।
ଗାଁ ଗହଳି ମାନଙ୍କରେ ତ ସେଇ ତାଙ୍କର ଯେମିତି ପୋଡ଼ପିଠା ହଉ କି ଝିଅମାନଙ୍କ ଉପରେ ଟିକେ ବେଶୀ କଟକଣା ତାଙ୍କର ଥାଏ କି ଭୂଇଁରେ ଚାଲିବେନି। ଆମେ ବି ସେଇ ସଂସ୍କୃତିକି ରଖୁଛୁ। ଆମେ ବି ଛୁଆମାନଙ୍କୁ ସେଇଆ ଶିଖଉଛୁ କି ଆମେ ବି ପୋଡ଼ପିଠା କରୁଛୁ, ଛୁଆମାନଙ୍କୁ ବି ସେଇ ଜିନିଷ ଖାଇବାକୁ ଦେଉଛୁ। ତାଙ୍କ ପାଇଁକି ବି ଏଠି ସେଇ ଆରେଞ୍ଜମେଣ୍ଟ ସବୁ କରିଛୁ, ପୋଡ଼ପିଠା, ମୁଆଁ ପିଠା, ସବୁ ପ୍ରକାର ପିଠା। ଆଉ ଛୁଆମାନଙ୍କୁ ବି ସେମିତି 3 ଦିନ ଆମେ କାମ କରେଇ ଦେଉନଥାଉ। ଛୁଆମାନେ ତାଙ୍କର ନୂଆ ଡ୍ରେସ୍ ପିନ୍ଧିବା, ସଜବାଜ ହେଇକି ରଜ ଦୋଳି ଖାଇ ଖେଳି ଖାଇ ପିଇକି ଏନ୍ଜୟ କରୁଛନ୍ତି।
କୋଭିଡ଼ ସକାଶେ ଆମେ 2 ବର୍ଷ ପୁରା ଡିଷ୍ଟାନ୍ସରେ ରହିଯାଇଥିଲୁ। ସବୁ ଭାଇ ଭଉଣୀ ଅଲଗା ଥିଲୁ, କେହି ମାନେ ଏନ୍ଜୟ କରିପାରୁନଥିଲୁ ମିଶିକି। ସେଥିପାଇଁ କି ଗୋଟେ ବହୁତ ବଡ଼ ଧୁମଧାମ ଆକାରରେ କରିକିନା ଆମେ ଏନ୍ଜୟ କରୁଛୁ ଆଉ।
କେବଳ କଟକରେ ନୁହେଁ, କୁଜଙ୍ଗ ଉପକଣ୍ଠରେ ରହିଥିବା ହସିନା ଗ୍ରାମ ମଧ୍ୟ ହୋଇଉଠିଛି ଉତ୍ସବ ମୁଖରିତ। ଗ୍ରାମରେ ରଜ ଉତ୍ସବ ପାଳନ କରାଯିବା ସହିତ ବିଭିନ୍ନ ଖେଳ ପ୍ରତିଯୋଗିତା ଓ ମୀନାବଜାର ସ୍ଥାନୀୟ ଗ୍ରାମବାସୀଙ୍କ ମନ ମୋହୁଥିବା ଦେଖିବାକୁ ମିଳିଛି।
ବହୁତ ଖୁସି ଅଛୁ। କରୋନା ପାଇଁ ସବୁ ବନ୍ଦ ଥିଲା। ଆମେ ଆମର କାର୍ଯ୍ୟକ୍ରମ ଦେଖାଇ ପାରୁନଥିଲୁ। ଆମ ଦେହ ଆମର ଯେଉଁ କଳା ଅଛି, ସେଇଟା ବି ଦେଖାଇ ପାରୁନଥିଲୁ। ଆମ ଗ୍ରାମରେ ସବୁ ବନ୍ଦ ଥିଲା କରୋନା ପାଇଁ। କରୋନା ପରେ ଏବେ ଯେଉଁ ଚାଲିଛି, ପ୍ୟାଣ୍ଡେମିକ୍ ସିଚୁଏସନ୍ କଣ୍ଟ୍ରୋଲରେ ଅଛି। ଆମେ ବହୁତ ଖୁସି ଅଛୁ। ଆମ ରଜ ପର୍ବ ପାଳନ ହେଉଛି।
ରଜ ଆସିବା ପୂର୍ବରୁ ମନରେ ତ ବହୁତ ଉତ୍ସାହିତ ଥାଏ, ମାନେ ସେଇ ଦିନକୁ ଅପେକ୍ଷା ଥାଏ କି ରଜ କେଉଁ ଦିନ ହେବ। ସେଇଦିନ ପୂର୍ବ ରାତିରୁ ଆମକୁ ନିଦ ନଥାଏ। ଆମ ଗାଁର ପିଲାମାନେ ଅଛନ୍ତି, ଡ୍ୟାନ୍ସ ଶିଖନ୍ତି। ଯେଉଁ ଡ୍ୟାନ୍ସ ଆମର ରଜ ପୂର୍ବ ଦିନ ଥାଏ, ସେ ପିଲାମାନେ ସେଇଦିନ ଶୁଅନ୍ତିନି। ସେଇଠି ଡ୍ୟାନ୍ସ ସରିବା ପରେ ସମସ୍ତେ ମେହେନ୍ଦି ହଉ, ଝିଅ ପିଲାମାନେ, ମାନେ ରଜ ତ ହେଲେ ଝିଅ ପିଲାମାନଙ୍କର ହେଉଛି ସଜବାଜ ମେନ୍।
ସକାଳୁ ପୋଡ଼ପିଠା, ପାନ, ବହୁତ ଧୁମଧଡ଼କରେ ମାନେ ଆମକୁ ସବୁ ଦେବ ମେହେନ୍ଦି, ବହୁତ କବାଡ଼ି ଖେଳ ଠାରୁ ଆରମ୍ଭ କରି ଲୁଡ଼ୁ ପର୍ଯ୍ୟନ୍ତ ସବୁ ଖେଳାଯାଉଛି ଆମ ଗ୍ରାମରେ।
ସେହିପରି ମାହାଙ୍ଗା ବ୍ଲକ ଉଷୁମା ଗାଁରେ ବି ଦେଖିବାକୁ ମିଳିଥିଲା ରଜ ମଉଜର ଦୃଶ୍ୟ। ସଜବାଜଠୁ ଆରମ୍ଭ କରି ଏପର୍ଯ୍ୟନ୍ତ ଗାଁରେ କୁନି କୁନି ପିଲାଙ୍କ ଦୋଳି ଖେଳ ସହ ଖିଲିଖିଲି ହସରେ ଫାଟି ପଡୁଛି ପୁରା ଅଞ୍ଚଳ।
ଆମର ଏଠି ରଜ ମହୋତ୍ସବ ବହୁତ ଭଲରେ ପାଳନ କରାଯାଉଛି। ତିନି ଚାରିଟା ଦୋଳି ଲାଗିଛି। ପିଲାମାନେ ପୁଚି ଖେଳୁଛନ୍ତି, ତାସ ଖେଳୁଛନ୍ତି, ଲୁଡ଼ୁ ଖେଳୁଛନ୍ତି, କବାଡ଼ି ଖେଳୁଛନ୍ତି, ମୁରୁଜ ଆଙ୍କୁଛନ୍ତି, ଡ୍ୟାନ୍ସ ବି ହେଉଛି। ସୋ ଆମେ ବହୁତ ଭଲରେ ରଜଟାକୁ ସେଲିବ୍ରେଟ୍ କରୁଛୁ।
2 ବର୍ଷ ତ କରୋନା, ସେଥିପାଇଁ କିଛି ରଜ ବି ଭଲସେ ମଜା ହେଇନି। ଯାହା ନିଜେ ଆମେ ଘରେ ବସିକି ରଜ ପାଳନ କରୁଛୁ। ଏ ବର୍ଷ ସବୁ ଗାଁରୁ ବି ପିଲା ଆସିଛନ୍ତି, ବାହାରୁ ବି ଯେଉଁମାନେ ପାଠ ପଢ଼ୁଥିଲେ କି ସହରରେ ରହୁଥିଲେ, ସେମାନେ ବି ଗାଁକୁ ଫେରିଛନ୍ତି। ସୋ ତାଙ୍କ ସହିତ ମିଶିକି ରଜ ପାଳନ କରିବା ବହୁତ ଭଲ ଲାଗୁଛି ଆଉ।
ତେବେ ଏହି ରଜ 3 ଦିନ ଧରି ଧରଣୀ ମା ରଜବତୀ ହେବା କଥା ପ୍ରଥା ରହିଛି। ଏହି ଦିନରେ ଝିଅମାନଙ୍କୁ ସବୁ କାମ କରିବାକୁ ମନା ଓ ଖାଲି ପାଦରେ ଚାଲିବା ମଧ୍ୟ ମନା ହୋଇଛି। କେବଳ ଝିଅମାନେ ନୁହନ୍ତି, ରଜ 3 ଦିନ ଯାକ ସମସ୍ତେ ମଉଜରେ ମାତିଥାନ୍ତି। ପୁଅମାନେ ବିଶେଷ କରି ତାସ, ପଶା ଓ ବାଗୁଡ଼ି ଖେଳରେ ମଜା ନିଅନ୍ତି। ବିଶେଷ କରି କୁଆଁରୀଙ୍କ ମନରେ ଅସୁମାରୀ ଆନନ୍ଦ ଉଲ୍ଲାସ ଖେଳିଯାଇଥାଏ। କଟକରୁ ଜଗନ୍ନାଥ ମହାନ୍ତି, ପାରାଦୀପରୁ ପ୍ରଶାନ୍ତ କୁମାର ସ୍ୱାଇଁ ଏବଂ ସାଲେପୁରରୁ ଜ୍ୟୋତ୍ସ୍ନାରାଣୀ ସିଂଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।